ବ୍ୟସ୍ତ ହେଇପଡ଼ିବ। ହଠାତ୍ କଣ ହେଲା କେଜାଣି, ମୋ ସେନ୍ସ ଚାଲିଗଲା, ମୁଁ ତଳେ ପଡ଼ିଗଲି। ଆଉ ମୋ ସେନ୍ସ ଆସିଲା ବେଳକୁ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମୁଁ କିଛି ଦେଖିପାରୁନି। ସତ କହିବାକୁ ଗଲେ ମୁଁ ଗୋଟେ ଅନ୍ଧ ହେଇଯାଇଛି। ଏଇ ସମୟରେ ତମ ସାହାଯ୍ୟ ମୋର ନିହାତି ଦରକାର।
ନାଇଁ ନାଇଁ ସୁରଜ, ତମେ ସେମିତି କୁହନି। ଦରକାର ପଡ଼ିଲେ ତମେ ମୋରି ଆଖିରେ ଦୁନିଆ ଦେଖିବ। ତମର କିଛି ହବନି, କିଛି ହବନି ତମର।
ସତରେ କାଜଲ, ତମର ଏଇ କେଇ ପଦ କଥା ଶୁଣି ମୁଁ ଖୁସିରେ ପାଗଳ ହେଇଯିବି। ତମ ଭଳି ସ୍ତ୍ରୀ ସାତ ଜନ୍ମ ତପସ୍ୟାର ଫଳ। କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ମୁଁ ପାଇଲି। ସତରେ କାଜଲ, ଏ ଦୁନିଆରେ ଦି ଜଣ ମୋର ଅତି ପ୍ରିୟ, ଜଣେ ତମେ ଆଉ ଜଣେ ମୋ ସାନ ଭାଇ ଶଙ୍କର। ମୁଁ ରାମଚନ୍ଦ୍ରଙ୍କ ପାଦଧୂଳିକୁ ସମାନ ନୁହେଁ, କିନ୍ତୁ ମୋ ସାନ ଭାଇ ଶଙ୍କର ସାକ୍ଷାତ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ସୀତାଙ୍କୁ ପୂଜା କରେ, ଯେମିତି ଭକ୍ତି କରେ, ମୋ ସାନ ଭାଇ ଶଙ୍କର ଠିକ ତମକୁ ସେମିତି ପୂଜା କରିବ, ସେମିତି ଭକ୍ତି କରିବ। ସତ କହିବାକୁ ଗଲେ ଶଙ୍କର ମୋର ଅତି ବିଶ୍ୱସ୍ତ। ଏମିତି ଭାଇ ଦୁନିଆରେ କାହାର ନାହିଁ। ଏ ମୋ ଭାଇକି ଟିକେ ଫୋନ କରି କହ, ସିଏ ଜାଣିବା ଦରକାର ମୁଁ ଅନ୍ଧ ହେଇଯାଇଛି ବୋଲି। ଫୋନ କରି କହ। କୋଉଠି କାଜଲ?
ହ୍ୟାଲୋ ଶଙ୍କର, ତମେ କୋଉଠି ଅଛ? ତମେ ଶୀଘ୍ର ଆସ, ତମ ଭାଇ ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହେଇଯାଇଛନ୍ତି।
ଏ କାଜଲ, ତମେ ଟିକେ ମୋ ପାଖକୁ ଆସ। କାଜଲ, ମୋ ପାଖକୁ ଆସ, ମତେ କଥା ଦିଅ ମୁଁ ଅନ୍ଧ ହେଇଯାଇଛି ବୋଲି ତମେ ମୋତେ ଛାଡ଼ି କୁଆଡ଼େ ଚାଲିଯିବ।
ନାଇଁ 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 ସୁରଜ, ଆଉ ତମେ ସେମିତି କୁହନି। ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ କେବଳ ତମର।
କାନ୍ଦନା ଶଙ୍କର, ତୁ କାନ୍ଦନା।
ମୁଁ କଣ ଶୁଣିଲି, ଏ କଥା କଣ ସତ?
ଶଙ୍କର, ମୁଁ ଦୃଷ୍ଟି ଶକ୍ତିରେ ଅନ୍ଧ ହେଇଯାଇଛି।
ବନ୍ଦ କର ଭାଇ, ବନ୍ଦ କର। ଏ କଥା ମୁଁ ଶୁଣିପାରିବିନି। ତମେ ଏ ଦୁନିଆ ଦେଖିପାରୁନ, ଏ କଥାକୁ ଗ୍ରହଣ କରିପାରୁନି।
ତୋତେ ଗ୍ରହଣ କରିବାକୁ ହବ ରେ ଶଙ୍କର। ଭାଗ୍ୟରେ ଯାହା ଅଛି ସେଇଟା ଆମକୁ ଭୋଗିବାକୁ ପଡିବ।
ଭାଇ,
ଭୋଗିବାକୁ ପଡିବ ସେଇଆକୁ ଆମକୁ। ଏ ଶଙ୍କର, ଏ
ଶୁଣ ଭାଇ, ତମର କିଛି ହବନି।
ଶଙ୍କର, ମତେ?
ତମକୁ ମୁଁ I hospital ନେଇଯିବି। ତମେ ଆଖିରେ ପାଇବ, ଏ ଦୁନିଆ ଦେଖିବ ଭାଇ।
ଆରେ ତୁ ମୋ କଥା ଚିନ୍ତା କର, ମୋ ପାଇଁ ବ୍ୟସ୍ତ ହନା। ତୁ କେବଳ ତୋ କାଜଲ ଭାଉଜ କଥା ଚିନ୍ତା କର, ସେ କେମିତି ଭଲ ରହିବ ତୁ ସେଇ କଥା ଚିନ୍ତା କର।
ତମେ ଭାଉଜଙ୍କ କଥା ଚିନ୍ତା କର ନା ଭାଇ। ତମେ ତ ଜାଣିଛ ମୁଁ ଟିକେ ଭାଉଜ ପ୍ରେମୀ। ମୋ ଭାଉଜ ମୋ ପାଖାପାଖି ସବୁବେଳେ ଭାଉଜ, ଆଉ ଛିଡ଼ା ହବ କାହିଁକି?
ହଁ, ପାଖାପାଖି ରହିବ।
ମୋ ଭାଇ ପରା ସକାଳୁ କିଛି ଖାଇନି। ତମେ ବାଢ଼ି ଦବ, ମୋ ଭାଇ ଖାଇବ। ଚାଲ।
ଏଇଟା ହେଲା ଏମାନଙ୍କର ଅସଲ ରୂପ। ଆଉ ବାକି ରହିଲା ଜାଣିବାକୁ ସେ ଘଡ଼ଘଡ଼ି ତିଆରିର ପ୍ରକୃତ ଉଦ୍ଦେଶ୍ୟଟା କଣ।